ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ମୁନା ବ୍ଲଗ୍ରେ। ତ ଆଜି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଡେ ଥିଲା, ଦିନ ଥିଲା ମୋ ପାଇଁ, ସ୍ପେଶାଲ୍ ଡେ। ତ ମୋର ଆଜି ଫାର୍ଷ୍ଟ ଆନିଭର୍ସରୀ ଥିଲା, ଯେଉଁଥିପାଇଁ କି ଭିଡ଼ିଓଟା ଆଜି ଲେଟ୍ ହେଇଗଲା ଅପଲୋଡ଼ କରିବା ପାଇଁ। ତ ସେଥିଲାଗି ଲେଟ୍ ହଉ ପଛେ, କିନ୍ତୁ ମୁଁ ଆସିଲି ଆପଣମାନଙ୍କ ସାମ୍ନାକୁ। ଆଉ ମୁଁ ଆଜି ଯେଉଁ ପ୍ରମିସ୍ କରିଥିଲି ଆପଣମାନଙ୍କୁ, ତ ସେ ପ୍ରମିସ୍ ମଧ୍ୟ ରଖିବି ସିଓର। ତ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ ଆଜି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ ଯେଉଁଟା ହେଉଛି, ସେଇଟା ଆପଣମାନେ ଦେଖିପାରିବେ। ତ ଆଉ ଡେରି ନକରି ମୁଁ ଆଜି କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିଦେଉଛି। କାଲି ଯେଉଁ କୋଶ୍ଚିନ୍ଟି ମୁଁ ପଚାରିଥିଲି, ତାର ଆନ୍ସର୍ ବହୁତ ଜଣ ଦେଇଛନ୍ତି ଆଉ ପୁରା ସଠିକ୍ ଆନ୍ସର୍ ଦେଇଛନ୍ତି। ତ ତାଙ୍କ ନାଁ ମଧ୍ୟ ମୁଁ ଡିକ୍ଲେୟାର କରିଦେଉଛି, କିଏ କିଏ ସବୁ ମୋତେ ସବୁ ଦେଇଥିଲେ, ଆନ୍ସର୍ ଦେଇଥିଲେ। କାଲିର କୋଶ୍ଚିନ୍ ଥିଲା, କିଏ ସେ ଜନ୍ମ ଦେଲା ପରେ ମରିଯାଏ? କିଏ ଜନ୍ମ ଦେଲା ପରେ ମରିଯାଏ? ତ ତାର ଆନ୍ସର୍ ଆସିଥିଲା ହେଉଛି ପ୍ରଜାପତି, ଯେଉଁଟାକି ସମସ୍ତେ ଆନ୍ସର୍ ଦେଇଛନ୍ତି ରବି ନାୟକ, ରୂପେଶ, ଦୀପ୍ତିକାନ୍ତ, ପବିତ୍ର, ଶାନ୍ତନୁ, ବିକାଶ, ଇନ୍ଦ୍ରଜିତ, ସୁରେନ୍ଦ୍ର, ଶଙ୍ଖପାଣି, ସୁଧାଂଶୁ ଶେଖର ଆଉ ନିରୋଜ। ଏମିତି ବହୁତ ଜଣ ଆନ୍ସର୍ ଦେଇଥିଲେ, କିନ୍ତୁ ସବୁଠୁ ଫାଷ୍ଟ ଦେଇଥିଲେ ରବି ନାୟକ, ଯେଉଁଟାକି ମୋର କୋଶ୍ଚିନ୍ର ସରିବା ପରେ ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିଥିଲା। ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଲାପ୍ ହେଇଯାଉ। ଆଉ ଲିଓ ମଧ୍ୟ ବହୁତ ଖୁସି ହେଇକି ବସି, ସବୁଦିନ ଆନ୍ସର୍ ଭଲ ଭଲ ଦେଉଛନ୍ତି ବୋଲିକି କମେଣ୍ଟ ବକ୍ସରେ। ତ ଆଜି ଡେରି ନକରି ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆଜି ରହିବ ୟୁନିକ୍ କୋଶ୍ଚିନ୍, ଯାହାର ଆନ୍ସର୍ ଅପସନ୍ ଦିଆଯିବନି ଆଉ ସେ ବିନା ଅପସନ୍ରେ ଆପଣ ଆନ୍ସର୍ ଦେବେ। ଯାହାର ଆନ୍ସର୍ ୟୁନିକ୍ ରହିବ, ତ ସେ ବିଜେତାଙ୍କ ନାଁ କାଲି ଘୋଷଣା କରାଯିବ। ତା ସହିତ ଆମେ ଲାଇଭ୍ କଥା ହେବୁ। ତ ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଦେଉଛି, ଆପଣଙ୍କ ଜୀବନର ସବୁଠୁ ବଡ଼ ସ୍ୱପ୍ନ କ'ଣ? ଆପଣଙ୍କ ଜୀବନର ସବୁଠୁ ବଡ଼ ସ୍ୱପ୍ନ କ'ଣ, ଯେଉଁଟା ଆପଣ ମାନେ ଲାଇଫ୍ରେ ଯେବେ ବି ହେଲେ ତାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି? ତ ଡେରି ନ କରିକି ଆପଣ ଆନ୍ସର୍ ଲେଖନ୍ତୁ। ହେଇଥାଇପାରେ କାହାର ଛୋଟ ଥାଇପାରେ, କାହାର ବଡ଼ ଥାଇପାରେ, ଡେସ୍କ୍ରିପସନ୍ରେ ବହୁତ ଲମ୍ବା ଆସିଯିବ, କିନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁନି। ଯାହାର ଯାହା ବି ଡ୍ରିମ୍ ଅଛି, ସେଇଟା ଆପଣମାନେ କୋଶ୍ଚିନ୍ର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯାହାର ସବୁଠୁ ୟୁନିକ୍ ଆନ୍ସର୍ ଆସିବ, ତ ସେ ଆନ୍ସର୍ଟାକୁ ଆମେ କ'ଣ କରିବୁ ନା ଆମେ ତାର ବିଜେତା ନାଁ ଘୋଷଣା କରିବୁ। ଆଉ ସେ ହଁ, ତା ସହିତ ଆପଣମାନେ ଲେଖନ୍ତୁ, ଯିଏ କମେଣ୍ଟ ଦେଉଛନ୍ତି ତା ଦେହରେ ଆପଣଙ୍କ ନାଁ, ଡିଷ୍ଟ୍ରିକ୍ଟ ସବୁ ଲେଖିକି ପଠାନ୍ତୁ। ଫଟୋ ସାଇଡ଼୍ ରଖିଲେ ଆମକୁ ସୁବିଧା ହେବ ତାଙ୍କ ସହିତ ଆମେ କଣ୍ଟାକ୍ଟ କରିବା ପାଇଁ। ଆଉ ଆପଣ ଯଦି ଚାହୁଁଛନ୍ତି ବିଜେତା ହେବା ପାଇଁକି, ତାହେଲେ ଆପଣଙ୍କ ନିଜ ଜୀବନର ସବୁଠୁ ବଡ଼ ସ୍ୱପ୍ନ ବିଷୟରେ ଲେଖନ୍ତୁ। ଯାହାର ଆନ୍ସର୍ ୟୁନିକ୍ ଥିବ, ତାଙ୍କୁ ଆମେ ବିଜେତା ବୋଲି ଘୋଷଣା କରିବୁ। ସେଇଟା ପୁଣି 14 ତାରିଖରେ ରଜ ଦିନ ଘୋଷଣା କରାଯିବ। ତ କାଲି ଗୋଟେ ଦିନ ଆମକୁ ଟାଇମ୍ ଦିଆଯିବ, ଆମେ ସେଇଟାକୁ ଦେଖିବୁ ସ୍କ୍ରୋଲିଂ କରିକି କାହା ଆନ୍ସର୍ ସବୁଠୁ ପରଫେକ୍ଟ ଅଛି ଆଉ ୟୁନିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ବିଜେତା ହେବା ପାଇଁକି, ନିଶ୍ଚିତ ଭାବରେ କରନ୍ତୁ। ଆଉ ବହୁତ ବଡ଼ ଗିଫ୍ଟର ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟା 14 ତାରିଖ ଦିନ ଦିଆଯିବ। ତ ଆପଣ ଆନ୍ସର୍ ଲେଖନ୍ତୁ ବର୍ତ୍ତମାନ, ଡେରି ନକରି କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ଆନ୍ସର୍ ଲେଖନ୍ତୁ। ତା ସହିତ ଆପଣଙ୍କ ନାଁ, ଆପଣଙ୍କ ଜାଗାର ନାଁ ପୁରା ଡିଟେଲ୍ସରେ ଲେଖନ୍ତୁ, ଯେଉଁଥିପାଇଁ କି ଆମେ ଆଇଡେଣ୍ଟିଫାଏ କରିପାରିବୁ ଯେ ଆମର ବିଜେତା କିଏ ଆଉ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି। ତ ତାଙ୍କ ସହିତ ଆମେ ଭଲସେ ଠିକ୍ସେ କନେକ୍ଟ ହେଇପାରିବୁ। ତ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେତେ ଅଧିକ ସେୟାର କରିବେ, ଆମେ ସେଇଥିରୁ ଆମେ ଜାଣିପାରୁଛୁ ବର୍ତ୍ତମାନ ଆମ ସବସ୍କ୍ରାଇବର ମାନେ କେତେ କାହାକୁ ସେୟାର କରୁଛନ୍ତି, ସେଇଟା ମଧ୍ୟ ଆମକୁ ଶୋ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସେୟାର କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ମଧ୍ୟ ଆମ ଚ୍ୟାନେଲକୁ ଅଧିକ ପରିମାଣରେ ସେୟାର କରନ୍ତୁ ଆମ ଭିଡ଼ିଓକୁ, ଯେଉଁଟାକି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, କାହିଁକିନା କମେଣ୍ଟ ବହୁତ ଲୋକ ଦେଉଛନ୍ତି, କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି, ଗୋଟେ ଦୁଇଟା, ଯେଉଁଟାକି ଜଣାପଡ଼ୁଛି ଯେ ଏତେ କମେଣ୍ଟ ଦେଲା ପରେ ବି ଲାଇକ୍ ଆସୁନି। ତ ଆପଣ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନୂଆ ମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ସେୟାର ଯେତେ ଅଧିକ କରିବେ, ହୁଏତ ଆପଣମାନଙ୍କ ଭିତରୁ କେହି ଜଣେ ନୂଆ ବିଜେତା ଆମର ହେଇପାରନ୍ତି। ଆଉ ଗିଫ୍ଟ ପାଇଁ ଆପଣ ଟେନସନ୍ ନିଅନ୍ତୁନି, ବହୁତ ବଢ଼ିଆ ଗିଫ୍ଟ ଆରେଞ୍ଜମେଣ୍ଟ ହେଇଛି। 14 ତାରିଖ ଦିନ ସେ ନାଁ ଘୋଷଣା ହେବ ଆଉ ଗିଫ୍ଟ କ'ଣ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଡିକ୍ଲେୟାର କରାଯିବ ଆଉ ଆପଣଙ୍କ ଆଡ୍ରେସରେ ଗିଫ୍ଟ ମଧ୍ୟ ପହଞ୍ଚିବ। ତ ଡେରି ନକରି ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆନ୍ସର୍ ଲେଖି ପଠାନ୍ତୁ। ତା ସହିତ ନାଁ, ଗାଁ, ଡିଷ୍ଟ୍ରିକ୍ଟ ସବୁ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରି ଚାଲନ୍ତୁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଇ। ଲିଓ, ବାଇ କର।